ଶିବ ଙ୍କ ବେଢ଼ାରେ ଲାଗିଛି ଭକ୍ତ ଙ୍କ ଭିଡ଼। ଓଁ ନମଃ ଶିବାୟ। ବରଦାତା ଶିବଙ୍କର ଆଜି ମହାଶିବରାତ୍ରି। ବାବା ଆଜି ଜଳାଭିଷେକ ହେଉଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଭଗବାନ ଆଜି ଏକାକାର ହୋଇଛନ୍ତି। ପ୍ରତ୍ୟେକ ଶିବ ମନ୍ଦିରରେ ଚାଲିଛି ଜାଗର ମେଳା। ମନରେ ଅହେତୁକ ଆଶା ଅଭିଳାଷ ନେଇ ଭକ୍ତ ପହଞ୍ଚିଛି ଭୋଳାଶଙ୍କରଙ୍କ ଦ୍ୱାରରେ। ବାବା ସେମାନଙ୍କ ଦୁଃଖ ଦୂର କରିବେ। ଭକ୍ତମାନେ ଉପବାସ ରହି ଫୁଲ, ଫଳ, ଧୂପ, ବରକୋଳି ପତ୍ର ସାଙ୍ଗରେ ନେଇଯାଇଛନ୍ତି ଶିବଙ୍କ ବେଢ଼ାକୁ ମନର କଥା କହିବାକୁ। କାହାର ଉନ୍ନତି ଦରକାର, କାହାର ପରିବାର ସୁଖ ଶାନ୍ତି ସମୃଦ୍ଧି ଦରକାର ତ କାହାର ସୁନ୍ଦର ଜୀବନ ସାଥୀଟିଏ ଦରକାର। ବାବା ନୀଳକଣ୍ଠଙ୍କ ଉପରେ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ସାହିତ୍ୟ ପୁରାଣରେ ଅନେକ ବାବାଙ୍କର କିମ୍ବଦନ୍ତୀ ବି ରହିଛି। ସୋର ବ୍ଲକର ସମସ୍ତ ଶିବ ମନ୍ଦିରରେ ଆମ ପ୍ରତିନିଧି ବୁଲି ଭକ୍ତଙ୍କର ମନର କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ। କିଛି ଭକ୍ତ ମନର କଥା ମଧ୍ୟ କହିଥିଲେ। କିଛି ଭକ୍ତ ବାବାଙ୍କ ପାଖରେ ସିଧା ମନର କଥା କହିବାକୁ ଚାହିଁଥିଲେ। ମୋଟାମୋଟି ଭାବରେ ସବୁଠାରେ ଶାନ୍ତି ଶୃଙ୍ଖଳାରେ ଜାଗର ମେଳା ଅନୁଷ୍ଠିତ ହେଉଛି। କରୋନା କଟକଣା କୋହଳ ହୋଇଥିବାରୁ ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଜାଗର ମେଳା ପାଳନ କରୁଥିବାର କହିଛନ୍ତି।
ଶିବ ବାବାଙ୍କର ଆଜି ଜାଗର ପର୍ବ। ସାରା ଓଡ଼ିଶାରେ ହିନ୍ଦୁମାନଙ୍କର ଗୋଟେ ଆସ୍ଥାର ପର୍ବ। ଆଜି ଭକ୍ତମାନେ ଶହ ଶହ ସଂଖ୍ୟାରେ ବାବାଙ୍କ ପାଖରେ ଆସି, ବାବା ଭୋଳେଶ୍ୱରଙ୍କ ପାଖରେ ଆସି ତାଙ୍କର ମନସ୍କାମନା ମାଗନ୍ତି, ତାଙ୍କର ଇଚ୍ଛା ଠାକୁରଙ୍କ ପାଖରେ କୁହନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଆସି ସୋର କଲେଜ ଛକ ଅନ୍ତର୍ଗତ ବାବା କ୍ଷେମେଶ୍ୱରଙ୍କ ମନ୍ଦିରରେ। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଭିଡ଼ ହୁଅନ୍ତି। ଆଜି ବି ପାଖାପାଖି 800ରୁ 1000 ଭକ୍ତ ଏବେ ବି ଅଛନ୍ତି। ଏଠାରେ ଗୋଟେ ଖାସିୟତ ହେଉଛି, ଏଠାରେ ସମସ୍ତେ ପୂଜା କରିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତି। କିନ୍ତୁ ଗାଁ ଗହଳିରେ କିଛି ଅସଭ୍ୟ, କିଛି ନୀଚ ମାନସିକତାର ଲୋକ ଅଛନ୍ତି, ଏବେ ବି ଅଛନ୍ତି। ସେମାନେ ଜାତି ପ୍ରଥାରେ ଶିବ ଭକ୍ତଙ୍କୁ ବାଣ୍ଟି ଦିଅନ୍ତି। ଜାତି ପ୍ରଥା ଆଳରେ ସେମାନଙ୍କୁ ଠାକୁରଙ୍କ ବେଢ଼ାକୁ ଯିବାକୁ ଦିଅନ୍ତି ନାହିଁ। ସେଥିପ୍ରତି ଗୋଟେ କଠିନ ଦଣ୍ଡ ବିଧାନ କରାଯିବା ଦରକାର। କେତେ ବର୍ଷ ଧରି ଏଠାକୁ ଆସୁଛନ୍ତି?
ବହୁ ବର୍ଷ ଧରିକି ଏଠାକୁ ଆସେ।
ଆପଣ ଆଜି ଶିବଙ୍କୁ କ'ଣ ମାଗିବା ପାଇଁ ଆଶା ରଖିଛନ୍ତି?
ମୁଁ ଶିବଙ୍କୁ ମାଗୁଛି ଏଇଆ ଯେ ଏ ଯେଉଁ କରୋନା ମହାମାରୀରେ ଏ ଆମର ସାରା ଭାରତ ବା ବିଶ୍ୱ ବା ଓଡ଼ିଶା, ଏ ସବୁ ଅଞ୍ଚଳ କରୋନା ନିରାମୟ ହେଉ।
ଧନ୍ୟବାଦ। ଆପଣ ଆଜି ବିଶେଷ କରି ଶିବଙ୍କୁ କ'ଣ ମାଗିବା ପାଇଁ ଆଶା ରଖିଛନ୍ତି?
ମୁଁ ଶିବଙ୍କୁ ଏତିକି ମାଗୁଛି, ମାନେ ଆମ ସାରା ଓଡ଼ିଶା ମାନେ ନିରାମୟ ହଉ, ଦୁର୍ନୀତିମୁକ୍ତ ହଉ।
ନିଜ ପରିବାର, ନିଜ ଫ୍ୟାମିଲି କ'ଣ ପାଇଁ ଆଶା ରଖିଛନ୍ତି ମାଗିବା ପାଇଁ?
ବାପା, ମା, ଭାଇ, ଭଉଣୀ ସମସ୍ତେ।
ଆପଣ ମ୍ୟାରେଜ କରିଛନ୍ତି? ତାହେଲେ ଆଉ ଆପଣଙ୍କ ଶିବଙ୍କ କନ୍ୟା ମାଗିବାର ଆବଶ୍ୟକତା ନାହିଁ।
କନ୍ୟା ମାଗେ, ମୋର ବି ଝିଅ ପୁଅ ସବୁ ଅଛନ୍ତି। ବାପା ମା ସମସ୍ତେ ଅଛନ୍ତି। ମୁଁ ବହୁତ ଖୁସି ଅଛି। ସମସ୍ତେ ହେଉଛି ମାନେ ଭଗବାନ ଆଶୀର୍ବାଦ କରନ୍ତୁ, ସାରା ଭାରତ ବର୍ଷ ଯେମିତି ଭଲରେ ଭଲରେ କଟୁ ଏ ମହାଶିବରାତ୍ରି।
ଯାହା ହଉ, ଧନ୍ୟବାଦ। ଆପଣ କୋଉଠୁ ଆସୁଛନ୍ତି? କେତେ ବର୍ଷ ଧରି ଆସୁଛନ୍ତି ଏଠିକି? ଆଜି ଶିବଙ୍କୁ କ'ଣ ଆପଣ ମାଗିଲେ? ପରିବାର ସୁଖ ଶାନ୍ତି ମାଗିଲେ? ଧନ୍ୟବାଦ।
सारी दुनिया को चलावे, जो देता सबको जो
କେତେ ବର୍ଷ ଧରି ଆପଣ ଏଠାକୁ ଆସୁଛନ୍ତି? ଆଜି ଶିବ କ'ଣ ମାଗିଲେ?
जो कट जाएगा दुखों के चिंता रहे।
ରାମ ପାଖରେ କହିବେ। ଆପଣ ଆଜି ଶିବଙ୍କୁ କ'ଣ ମାଗିଲେ? କେତେ ଲୋକ ଆଜି ଆପଣ ଦେଖିବା ଭିତରେ କେତେ ଭକ୍ତ ଆସିଛନ୍ତି? ବହୁତ ଆସିଛନ୍ତି। ଧନ୍ୟବାଦ। ପାଖାପାଖି ଲୋକ ଆସିଛନ୍ତି ନା? ଧନ୍ୟବାଦ। ଆସିଛନ୍ତି କେତେ ଦୂରରୁ? ଆପଣ କେତେ ବର୍ଷ ଧରି ଏଠାକୁ ଆସୁଛନ୍ତି?
ବହୁତ ଦିନ ଆମେ ଆଇଛୁ, ଆମ ଛୋଟ କତିରୁ ଆସୁଛୁ।
ବାବା କ୍ଷେମେଶ୍ୱରଙ୍କ ପାଖରୁ ଆପଣ କ'ଣ କ'ଣ ସବୁ ଉପକାର ପାଇଛନ୍ତି?
ଉପକାର ତ ପାଇଛୁ ବୋଲି ଆସୁଛୁ।
ଆଜି ଶିବଙ୍କୁ କ'ଣ ମାଗିବେ?
ଆଉ କହିହବ ନା କ'ଣ ମାଗିବୁ, ଛୁଆଙ୍କ ମାଗି କିଛି ମାଗିତେ ହବ ଆଉ।
ସୁରଟ। କେତେ ବର୍ଷ ଧରି ଆପଣ ଏଟା ଠାକୁରଙ୍କ ପାଖକୁ ଆସୁଛନ୍ତି?
10 ବର୍ଷ ଧରି ଆସୁଛି ଆମ ଏଠି ମନ୍ଦିର।
ଆପଣଙ୍କ ମନସ୍କାମନା ଆଜି କ'ଣ? ଶିବକୁ ଆଜି କ'ଣ ମାଗିବେ?
ନିଶ୍ଚୟ ଗୋଟେ ଜବ୍ ମାଗେ, ଆଉ ଗୋଟେ ଭବିଷ୍ୟତ ପରିବାର ସୁରକ୍ଷା।
ଆଉ?
ଆଉ କରୋନା ମହାମାରୀ ଆମ ଓଡ଼ିଶାରେ।
ବାହାଘର ବିଷୟରେ କିଛି ଚିନ୍ତା କରୁଛନ୍ତି?
ବାହାଘର ସେ ଚିନ୍ତା କଲେ ପ୍ରଥମେ କ୍ୟାରିୟର, ତାପରେ।
ନା, ଆମେ ଶୁଣିବାକୁ ପାଉ, ଭକ୍ତମାନେ ବି କୁହନ୍ତି, ଶିବଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ସୁରୁଖୁରୁରେ ମିଳିଯାଏ। ଆପଣ ଆଜି କ'ଣ ମାନସିକ କରିବେ?
ପ୍ରଥମେ ଚାକିରି, ଜବ୍ ପ୍ରଥମେ ଦରକାର, ତାପରେ ପରିବାରର ଉନ୍ନତି କରିବି, ତାପରେ ବାହାଘର ତ ସମସ୍ତଙ୍କର ହବ, ମୋର ବି ହବ।
ଧନ୍ୟବାଦ। ଆପଣଙ୍କର କ'ଣ ମାନସିକତା ଅଛି? କ'ଣ ଠାକୁରଙ୍କୁ ଜଣେଇବେ? ଧନ୍ୟବାଦ। ଆପଣ କ'ଣ କେଉଁଠୁ ଆସୁଛନ୍ତି? ଆପଣ କହିଲେ କେତେ ବର୍ଷ ଧରି ଆସୁଛନ୍ତି ଏଠାକୁ?
ଏଇଠି ସତ୍ସଙ୍ଗରୁ ଆସିଛି।
ଆପଣ କେତେ ବର୍ଷ ଧରି ଏଠାକୁ ଆସୁଛନ୍ତି ପୂଜା କରିବା ପାଇଁ?
18 ବର୍ଷ ହେଇଗଲା।
ଆପଣ କ'ଣ ମାନସିକତା ଅଛି? ଠାକୁରଙ୍କୁ ଆଜି କ'ଣ ଜଣାଇବା ପାଇଁ ଭାବିକି ଆସିଛନ୍ତି?
ଏଇ ଜାଗର ଉପାସ କରିଥିଲେ ଆଉ ମାନସିକ କିସ ଶିବଙ୍କ ପାଖକୁ ଆସିଥିଲେ।
ଠାକୁରଙ୍କୁ କିଛି ଆଜି ତ ବର ମାଗିବାର ଦିନ। ଆଜି କ'ଣ ବର ମାଗିବେ?
ଆଉ ବର ପାଇଯାଇଛି ଛୁଆ ପିଲାଙ୍କ ପାଇଁ ଆଉ ମୋ ପୁଅ 10 ପରୀକ୍ଷା ଦେଇକି।
ଆଜ୍ଞା, କେତେ ବର୍ଷ ଧରି ଏଠିକୁ ଆସିଲେଣି?
ଏଠିକି ମୁଁ ଛୋଟବେଳୁ ଆସି 15 ବର୍ଷ ହବ।
କ'ଣ ଆପଣଙ୍କୁ ଆଜି ଶିବକୁ କ'ଣ ମାଗିବାର ଉଦ୍ଦେଶ୍ୟ ରଖିଛନ୍ତି?
ମାଗିକି ଭଲ ଚାକିରି ଦିଅନ୍ତୁ ଆଉ।
ଧନ୍ୟବାଦ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଛୋଟବେଳୁ ଓଡ଼ିଶାରେ ଜନ୍ମ ହେଇଥିଲି ଆଉ ମୁଁ ହାଇଦ୍ରାବାଦରେ ବର୍ତ୍ତମାନ ଥିଲି। ମୁଁ ହାଇଦ୍ରାବାଦରେ ରହୁଛି ଛୋଟ।
ଆପଣ ଏଇ ଯେଉଁ କ୍ଷେମେଶ୍ୱର ପୀଠକୁ କେତେ ବର୍ଷ ଧରି ଆସୁଛନ୍ତି?
ମୁଁ 12-13 ବର୍ଷ ହେଲା ଆସୁଛି।
ଆପଣ କ'ଣ ମାନସିକତା ଅଛି ଠାକୁରଙ୍କ ପ୍ରତି? ଗୋଟେ ବର ମାଗିବାର ଦିନ ଆଜି, ଆପଣ କ'ଣ ବର ଆଶା କରିବେ?
ମୁଁ ଆଶା କରୁଛି ମୋ ଦିନଟା ଯେମିତି ଭଲରେ ଗୁଜାରୁ, ରୋଜଗାର ଇନକମ୍ ଭଲ ହଉ, ବିଜନେସ୍ ବେପାର ଭଲ ହଉ, ସେଥିପାଇଁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟ୍ରଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।